ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2025 ମସିହାରେ ବିଛା ରାଶି ଭାଇ ଭଉଣୀମାନଙ୍କର ସମୟ କିପରି କଟିବ, ବାର୍ଷିକ ରାଶିଫଳ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆପଣଙ୍କର 12ଟି ମାସରେ କେଉଁ ତାରିଖରେ କ'ଣ ଘଟିବ ତାର ନିର୍ଘଣ୍ଟ ସମୟ, କ'ଣ ପ୍ରତିକାର କରିବେ ତାର କଥା, କ'ଣ ରୋଗ ହେବ ତାର କଥା, କ'ଣ ଲାଭ ହେବ, କେତେ ଆୟ କରିବେ, ସବୁ ବିଷୟରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ ବାର୍ତ୍ତା ଦେବି। ତା ପୂର୍ବରୁ ନୂଆ ବର୍ଷ ଉପଲକ୍ଷେ ଜାନୁଆରୀ ମାସରେ ଆପଣମାନଙ୍କୁ ହାପି ନ୍ୟୁ ଇୟର ଜଣାଉଛି, ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କ ପରିବାର ବର୍ଗ ସମସ୍ତେ ଭଲରେ ଥାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଡ଼ ମାଧ୍ୟମରୁ ଆମେ ମାତ୍ର 6ଟି କାର୍ଡ଼ ବାହାର କରିବା। ଏଇ 6ଟି କାର୍ଡ଼ରେ ମାତ୍ର ପ୍ରତ୍ୟେକ କାର୍ଡ଼ ଉପରେ 2 ମାସ ଲେଖାକୁ ନେଇ ଆମେ ଏ ବର୍ଷର ରାଶିଫଳ ବିଷୟରେ ଜାଣିବା, ଆପଣଙ୍କର ଭାଗ୍ୟରେ କ'ଣ ଅଛି ଦେଖିବା। ଜୟ ଶ୍ରୀକୃଷ୍ଣ। ମନେ ରଖନ୍ତୁ ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଡ଼ ଉପରେ 2 2 ମାସ ଗତି କରୁଛି। ତେବେ ପ୍ରଥମ ଏ କାର୍ଡ଼ ଦେଖିଲେ ଏଠି ଜଣାପଡ଼ୁଛି ଏସ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଯାହାକି ଆପଣଙ୍କୁ ସଫଳତା ମିଳିବ। କୌଣସି ବି ନୂଆ କାମ ଆରମ୍ଭ ଏ ବର୍ଷ କରିପାରନ୍ତି, ଆପଣଙ୍କୁ କିଛି ବି ସଫଳତା ମିଳିବ। ଈଶ୍ୱରଙ୍କର ଆଶିଷ ଆପଣଙ୍କ ସାଥିରେ ଏ ବର୍ଷ ରହିବ। ଆପଣଙ୍କ ନୂଆ ଚାକିରି କିମ୍ବା ନୂଆ ବ୍ୟବସାୟ, କୌଣସି ନାହିଁ କୌଣସିରେ ଏଇ ନଗଦା ସଫଳତା ମିଳିବାର ଯୋଗ କହୁଛି। ନିଜ ଦକ୍ଷତା ଉପରେ ଭରସା ରଖିବା ଦରକାର। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ ରହିବ। ଇଏ ପଜିଟିଭ କାର୍ଡ଼ ଆସିଛି, ନିଶ୍ଚିତ ଭାବରେ ଆପଣଙ୍କର କିଛି ନାହିଁ କିଛି ଭଲ ପରିବର୍ତ୍ତନ ଏଠି ଦେଖାଯାଉଛି। ଏଠି ଆଉ ଗୋଟିଏ କାର୍ଡ଼ ଆସିଛି, 10 of Pentacles। ଇଏ ବି ମଧ୍ୟ ଆପଣଙ୍କର କାମକୁ, ଯେଉଁ କାମ କରିବାକୁ ଚାହିଁବେ, ଏ କାର୍ଡ଼ କହୁଛି ତା ପ୍ରଥମେ ମୂଳଦୁଆକୁ ଆଗେ ଷ୍ଟ୍ରଙ୍ଗ କରିବେ, ତା ନହେଲେ ଘର ଭୁଶୁଡ଼ି ପଡ଼ିପାରେ। ତେଣୁ କାର୍ଯ୍ୟ ସଫଳ ହେବ। ଆପଣଙ୍କ ପାଖରେ ପରିବାରର ସପୋର୍ଟ ରହିବ, ଫ୍ୟାମିଲି ମେମ୍ବରଙ୍କ ସହ ବହୁତ ଖୁସି ରହିବେ। କିଛି ପଇସା ମିଳିବାର ଜଣାଯାଉଛି। ଦାୟିତ୍ୱ ଭଲ ଭାବରେ ବହନ କରିବେ। ଫ୍ୟାମିଲି ସହ ମିଶି କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ଏ ବର୍ଷ ନେଇପାରନ୍ତି। ଆପଣଙ୍କ ଠାରୁ କେହି ଉପଦେଶ ନେଇପାରେ। ସବୁ କାର୍ଯ୍ୟ ଠିକଠାକ ଚାଲିବ। ପେନସନ ରିଟାୟାରମେଣ୍ଟର ପ୍ଲାନ୍ ବି ଚାଲିବ। ବୋନସ୍ ମିଳିବାର ଯୋଗ ବି ରହିବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ଦିନ ଭଲ ରହିବ। ଯଦି ପ୍ରପର୍ଟି, ଜାଗା, କୌଣସି ଜିନିଷ ଆପଣ କିଣିବାକୁ ଚାହୁଁଛନ୍ତି ବା ହାତକୁ ନେବା ପାଇଁ ଚାହୁଁଛନ୍ତି, ଇଏ ପଜିଟିଭ କାର୍ଡ଼ ଅଛି। ପରିବାର ସହ ଉତ୍ତମ ସମୟ ବିତାଇବେ, ବହୁତ ଖୁସି, ମନ ଫ୍ରି ବି ମଧ୍ୟ ରହିବ। କିନ୍ତୁ ଏଠି ଗୋଟିଏ କାର୍ଡ଼ ଆସିଲା ଯେ କି Eight of Wands card। Eight of Wands card କହିଲେ ଆପଣଙ୍କ ପାଖରେ କାମ ବହୁତ ରହିବ। ଆପଣ ଆପଣଙ୍କ ଆଳସ୍ୟତା କାରଣରୁ କାମ କରିବାକୁ ହୁଏତ ଚାହିଁ ନପାରନ୍ତି। କର୍ମ କରନ୍ତୁ। ଏ କାର୍ଡ଼ କହୁଛି କର୍ମ ନ କଲେ ଫଳପ୍ରାପ୍ତି ନାହିଁ। ଯଦି କର୍ମ କରିବେ ସଫଳତା ମିଳିବ, ଆଳସ୍ୟ ହେଲେ କଷ୍ଟ ପାଇବେ। ତେଣୁ ମନରେ ଜୋଶ ରଖନ୍ତୁ, କର୍ମ କରିବାକୁ ଆଗେଇ ଯାଆନ୍ତୁ। ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, କର୍ମ ନ କଲେ ଆପଣଙ୍କୁ ଫଳ ମିଳିବା ବହୁତ କଷ୍ଟ, କାଠିକର ପାଠ ହେଇଯିବ। ଆପଣଙ୍କ ପାଖକୁ ସମସ୍ୟା କିନ୍ତୁ ଆସିବ। ଏଠି ଯାହା ବି କର୍ମ କରୁଛନ୍ତି, ଏଠି ଭଲ ଆସିଲା ବେଳେ ଇଏ କାର୍ଡ଼ କହୁଛି କିଛି ବି ସମସ୍ୟା ଏ ବର୍ଷ ଆସିବ, ହେଲେ ଆପଣ ତାକୁ ଧୀରେ ଧୀରେ ସମାଧାନ କରନ୍ତୁ। ସମସ୍ୟାକୁ ଯଦି ସାମ୍ନା ନ କରିବା, ତେବେ ତା ଆଗକୁ ବଡ଼ ସମସ୍ୟା ହେଇ ଆମ ପାଖରେ ଠିଆ ହେବ। ଇଏ ଯେହେତୁ ଶନିଙ୍କର କାର୍ଡ଼ ଆସିଛି, ଏ ବର୍ଷ ଶନି ବି ସ୍ଥିତିରେ ରହୁଛନ୍ତି। କାର୍ଡ଼ ଆପଣଙ୍କୁ ଯାହା ବି ମିଳିବ ଜୀବନର ଧୀରେ ଧୀରେ ମିଳିବ। ସମସ୍ୟା ଆସିବ, ହେଲେ ସଫଳତା ବି ମିଳିବ। କିନ୍ତୁ ନ୍ୟାୟ ଧର୍ମ ଜଗିକି ଆପଣ ଅଳସୁଆମି ତ୍ୟାଗ କରିକି କରିବା ଦରକାର। ନ କଲେ ଚାଷୀ ହୁଡ଼ିଲେ ବରସେ, ସେମିତି ଏ ବର୍ଷ ଯଦି କିଛି ନ କରିବେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ କରିବା ପାଇଁ ପରାକ୍ରମ ଶକ୍ତି ଆବଶ୍ୟକ ଅଛି, ବୁଦ୍ଧି ଖର୍ଚ୍ଚ କରିବାର ମଧ୍ୟ ଅଛି। ଏଠି କୁଇନ୍ ଅଫ୍ କପ୍ କାର୍ଡ଼ ଆସିଛି। ଏଇ ଯେଉଁ କୁଇନ୍ ଅଫ୍ କପ୍ କାର୍ଡ଼ ଆସିଛି, ଇଏ ଆପଣଙ୍କୁ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ଇଏ ସବୁ ରହିବ। ଇଏ ବି ମଧ୍ୟ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ପାଇଁ ଭଲ ଦିନ ନିଶ୍ଚିତ ଭାବରେ ଇଏ କାର୍ଡ଼ ପ୍ରମାଣ କରୁଛି। ଏଇ ଭଲ ପାଇବା ରହିଲେ ନିଶ୍ଚିତ ଭାବରେ ଆପଣ ସଫଳତା ଆପଣଙ୍କୁ ଭଲସେ ମିଳିଯିବ। କିନ୍ତୁ ଏଠି ଗୋଟେ କାର୍ଡ଼ ଆସିଲା, ଦ ଫୁଲ୍ କାର୍ଡ଼। ଏଇ ଯେଉଁ ଦ ଫୁଲ୍ କାର୍ଡ଼ ଆସିଲା, ଆପଣଙ୍କ ପାଖରେ ଗୋଟେ ପାୱାର ବି ରହିବ, କିନ୍ତୁ ବୁଝାମଣା ଠିକ୍ ରଖିବେ। ଯାହାଦ୍ୱାରା ସବୁ ପରିସ୍ଥିତିକୁ ଆପଣ ସମାଧାନ କରିପାରିବେ। ଯଦି ବୁଝାମଣା ଠିକ୍ ନ ରଖିବେ, ତାହେଲେ ଅସୁବିଧାର ସମ୍ମୁଖୀନ ହେବ। ଖାଲି ଆପଣଙ୍କୁ ନିଜ ପାୱାର ବିଷୟରେ ଜଣା ନାହିଁ। ଆପଣ ଯିଏ ଯାହା କହିବେ ଆପଣ ତାଙ୍କ କଥା ଅନୁସାରେ ରାଜି ହେଇଯିବେ। ବର୍ଷ ସେଥିରେ ରାଜି ହେଇଯିବେ, ଯାହାକି ଆପଣ ନିଜ ଯୋଗ୍ୟତା ଶକ୍ତି ବିଷୟରେ ଜାଣିପାରୁନାହାନ୍ତି। ଲକ୍ ଆପଣଙ୍କର ସାଥ ଦେଉଛି। ଏଠି ଯେତେବେଳେ ପ୍ରଥମ କଥା ହେଲା ଭଗବାନ ଆପଣଙ୍କ ସାଥିରେ ରହିବେ, ଏଠି ମଧ୍ୟ ସେଇ କଥା ଆସୁଛି ଯେ ଲକ୍ ଆପଣଙ୍କ ସାଥ ଦେଉଛି। ଆପଣ ଯେଉଁ ଲକ୍ ଯେଉଁ ସାଥ ଦେଉଛି, ଆପଣ ନିଜ ଉପରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ଭରସା ରଖି କିଛି ବି କାମ ଆରମ୍ଭ କଲେ ଭଲ ସମୟ ନିଶ୍ଚିତ ପରିବର୍ତ୍ତିତ ହେବ। ବହୁତ ଅପରଚ୍ୟୁନିଟି ଏ ବର୍ଷ ଆପଣଙ୍କ ହାତକୁ ଆସିବ। ନିଶ୍ଚୟ ନିର୍ଣ୍ଣୟ ନେବେ। ଯାହା ବି କାମ କରିବେ ତା ପୂର୍ବରୁ ଯାହା ସହିତ ସବୁ କଥା ସେୟାର କରୁଛନ୍ତି ତାଙ୍କ ସହ ଆଲୋଚନା କରିକି ଆରମ୍ଭ କରିବା ଦରକାର ଅଛି। କିଛି ବି ରିସ୍କ ନେଇ କାମ ଆରମ୍ଭ କରିବେ। ଯଦି ରିସ୍କ ନ ନେବେ, ତେବେ ସେଇଠି ଅଟକି ଯିବେ, ଆଗକୁ ଜମା ବି ବଢ଼ିପାରିବେ ନାହିଁ। କାରଣ ଆପଣଙ୍କର ସ୍ଥିର ରହିବାକୁ ପଡ଼ିବ। ଆପଣ ଯେଉଁ କେୟାରଫୁଲ୍ ଭାବରେ ଯାଉଛନ୍ତି, କେୟାରଲେସ୍ ଗୁଣକୁ ଟିକେ ଛାଡ଼ିବାକୁ ପଡ଼ିବ। ଦାୟିତ୍ୱ ବହୁତ ଆପଣଙ୍କ ଉପରେ ରହୁଛି, ତାକୁ ବହନ କରିବାକୁ ପଡ଼ିବ। ଆପଣ ତା ନହେଲେ ଆପଣ ଅନସକ୍ସେସଫୁଲ୍ ହେଇଯିବାର ସମ୍ଭାବନା ରହିବ। ସାବଧାନ ରହିବା ଆବଶ୍ୟକ ଅଛି। ଏ ବର୍ଷ ଦୁର୍ଘଟଣା ହେଇପାରେ, ନହେଲେ କିଛି ବି ଜିନିଷକୁ ହରାଇ ପାରନ୍ତି, ଯାହା ବି ଆପଣଙ୍କ ପାଖରେ ଅଛି। ତେବେ କହିବାର କଥା ହେଉଛି, ଯାହାକି ନୂଆ ଚାକିରି ମିଳିବାର ଯୋଗ ବି ଦେଖାଯାଉଛି, ବ୍ୟବସାୟ କରିବାର ଯୋଗ ବି ଦେଖାଯାଉଛି, ବହୁତ ଅପରଚ୍ୟୁନିଟି ଆସିବାର ଯୋଗ ବି କହୁଛି। ପରିବାର ଲୋକଙ୍କ ସହ ଆଲୋଚନା କରିକି ନିର୍ଣ୍ଣୟ ନେବା ଆବଶ୍ୟକ ଅଛି। ନିଜ ମନେ ମନେ କୌଣସି କାମ କରିବେ ନାହିଁ, କଲେ ଆପଣ ପୁଣି ଠକାମିରେ ପଡ଼ିଯାଇପାରନ୍ତି। ବୋକା ଲୋକଙ୍କ ପରି କେୟାରଲେସ୍ ଗୁଣକୁ ଆପଣ ତ୍ୟାଗ କରିବା ଦରକାର। ପ୍ରତ୍ୟେକ ଜିନିଷକୁ ଭାବି ଚିନ୍ତି କରିବା ଆବଶ୍ୟକ ଅଛି। ଏଇଠି ଗୋଟେ କାର୍ଡ଼ ଆସିଛି, ପେଜ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଇଏ ବି ମଧ୍ୟ ଚନ୍ଦ୍ରମାଙ୍କର କାର୍ଡ଼ ଆସିଛି। ଆପଣଙ୍କ ପାଖକୁ କିଛି ବି ଖୁସି ଖବର ଆସିବ, ଆପଣଙ୍କୁ ସଫଳତା ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ବି ରହୁଛି। ବ୍ୟବସାୟୀମାନଙ୍କ ପାଇଁ ଦିନ ଉତ୍ତମ ରହିବ। ରିଲେସନସିପ୍ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ ଏ ବର୍ଷ ନୂତନ ଭାବରେ କିଛି ଜଣାଯାଉଛି ବନ୍ଧୁ ହେଇପାରନ୍ତି। ତେବେ ଏ ବହୁତ ଭଲ ସଫଳତା ମିଳିବାର କାର୍ଡ଼ ଅଛି। ତେବେ ଯାହା ବି କାର୍ଡ଼ ଆସିଛି, କିଛି ମନ୍ଦ କାର୍ଡ଼ ଆସିନି। ଗୋଟିଏ କାର୍ଡ଼ ଶିକ୍ଷା ଦେବାକୁ ଆସିଛି, ଗୋଟେ କାର୍ଡ଼ ସାବଧାନ କରିବାକୁ ଆସିଛି। ତେବେ ଯାହା ବି କାର୍ଡ଼ ଆସିଛି, ଭଲ ଆସିଛି। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆପଣମାନେ ମନେ ରଖନ୍ତୁ ଯେ କି ଗ୍ରହ ସ୍ଥିତି କିପରି ରହିବ ଏ ବର୍ଷ ଆପଣଙ୍କ ଉପରେ। ଜାନୁଆରୀ ଠାରୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଅତି ଶୁଭ ରହିବେ ଏବଂ ତା ପରଠାରୁ 19 ଅକ୍ଟୋବର ପର୍ଯ୍ୟନ୍ତ ଅଶୁଭ ରହିବେ। ତାପରେ 4 ଡିସେମ୍ବର ମାସ ପର୍ଯ୍ୟନ୍ତ ଅତି ଶୁଭ ରହିବେ ଏବଂ ତା ପରଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଅଶୁଭ ରହିବେ। ଶନି ପ୍ରଥମ 3 ମାସ ଅତି ଅଶୁଭ ରହିବେ ଏବଂ ଅବଶିଷ୍ଟାଂଶ 9 ମାସ ଅଶୁଭ ରହିବେ। ତାପରେ 18 ମେ ମାସ ପର୍ଯ୍ୟନ୍ତ ରାହୁ ଅଶୁଭ, କେତୁ ଶୁଭ। ତାପରଠାରୁ ରାହୁ ଅତି ଅଶୁଭ, କେତୁ ବି ମଧ୍ୟ ଅଶୁଭରେ ଗତି କରିବେ। ତେଣୁ ଏଇ ସ୍ଥିତିରେ ଆପଣଙ୍କର ଗ୍ରହ ଗୁଡ଼ିକ ଚାଲିବ। ଚାଲିଲେ ଆପଣଙ୍କର କ'ଣ ଫଳ ହେବ ନା, ବିଛା ରାଶି ବ୍ୟକ୍ତି ଭାଇ ଭଉଣୀମାନଙ୍କ ନିମନ୍ତେ ବର୍ଷ ସାରା ପାପ ଗ୍ରହ ଶନି, ରାହୁ, କେତୁଙ୍କ କୁପ୍ରଭାବ ଲାଗି ରହିବା ଫଳରେ ଏ ବର୍ଷ ଶାରୀରିକ ମାନସିକ କ୍ଲେଶ, ପାରିବାରିକ ଅଶାନ୍ତି, ଅସନ୍ତୋଷ, ସମସ୍ୟା, କର୍ମ କ୍ଷେତ୍ରରେ ବାଧାବିଘ୍ନ, ବିଫଳତାର ଯୋଗ, ଶୁଭ କାମରେ ବିଳମ୍ବ, ଅର୍ଥ ଚିନ୍ତା, ସମ୍ମାନ ହାନି, ଶିକ୍ଷା କ୍ଷେତ୍ରରେ ଅଧୋଗତି, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଅସଫଳତା ବି ହେଇପାରନ୍ତି, କର୍ମ କ୍ଷେତ୍ରରେ ବଦଳିର ଯୋଗ ରହିପାରେ, ସନ୍ତାନ ଚିନ୍ତା ଆଦି ଅଶୁଭ ଫଳ ଭୋଗ କରିପାରନ୍ତି। ଯଦି ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଶୁଭ ସ୍ଥିତିରେ ଥିବାରୁ, ଯେହେତୁ ମେ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଶୁଭ ସ୍ଥିତିରେ ରହୁଛି, ଶୁଭ ସ୍ଥିତିରେ ଥିବାରୁ ଯେତେ ଯାହା ବି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ଆପଣଙ୍କର ବେଶୀ ଅସୁବିଧା ଘଟିବ ନାହିଁ, କାରଣ ମେ ମାସ ପର୍ଯ୍ୟନ୍ତ ଶୁଭରେ ରହୁଛନ୍ତି ବୃହସ୍ପତି। ଯାହା ବି ଅସୁବିଧା ଆସିବ, ସେ ତାକୁ ନିଶ୍ଚିତ ଭାବରେ ସମସ୍ୟା ସମାଧାନ ହେବ। ପରିସ୍ଥିତି ନିୟନ୍ତ୍ରଣରେ ରହିବ, ନିୟନ୍ତ୍ରଣ ବାହାରକୁ ଯିବନି, ଆପଣ ହଡ଼ବଡ଼ ହେବାର କିଛି ନାହିଁ। ମାତ୍ର ପରିବାର ଯଦି ଆମେ କହିବା, ମାତ୍ର ପରବର୍ତ୍ତୀ ଯେଉଁ ସମୟରେ ନାନା ପ୍ରକାର ସମସ୍ୟା, ନାନା ପ୍ରକାର ଅପ୍ରୀତିକର ପରିସ୍ଥିତି ଦେଖାଯିବାର ସମ୍ଭାବନା ଅଛି। କେତେବେଳେ? ମେ ମାସ ପରେ। ମହିଳାମାନେ ଦାମ୍ପତ୍ୟ ଜୀବନ ବ୍ୟସ୍ତତା ମଧ୍ୟରେ ବିତାଇବେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ନ ରହିଲେ ଆଶାନୁଫଳକ ପାଇବେ ନାହିଁ। ତେଣୁ ସଦାବେଳେ ଯତ୍ନଶୀଳ ରହିବା ଦରକାର। ଏଠି ଯେଉଁ ଅଳସୁଆମୀ କାର୍ଡ଼ ଆସିଛି, ଏ ଅଳସୁଆମୀ ମନୋଭାବ ମନ ଭିତରୁ ବାହାର କରିଦେବା ଆବଶ୍ୟକ ଅଛି। ତେବେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅର୍ଥ ଦେଣ ନେଣ କାରବାର ଟିକେ ସତର୍କ ରହିବା ଆବଶ୍ୟକ ଅଛି। ଆର୍ଥିକ କ୍ଷୟକ୍ଷତି ଦେଖାଦେବାର ଯୋଗ ବି ମଧ୍ୟ ଏଠି ରହୁଛି। ତେବେ ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ଆପଣ ଯଦି ଏ ବର୍ଷ ସୋମବାର ସଂକ୍ରାନ୍ତି ଦିନ ଶିବଙ୍କ ପୂଜା କରଣୀୟ କରିବେ, ହନୁମାନଙ୍କ ଚାଳିଶା ପାଠ କରିବେ, ଶିବ ଶନି ଚାଳିଶା ପାଠ କରିବେ, ତାହେଲେ ଆପଣଙ୍କର ଅନେକ ଦୁଃଖ ଦୂରୀଭୂତ ହେବ। ଏବଂ ଆପଣଙ୍କର ଶୁଭ ବାର ଯେହେତୁ ଆପଣଙ୍କର ରବିବାର ମଙ୍ଗଳବାର ରହୁଛି ଶୁଭ ବାର, ଏଇ ରବିବାର ମଙ୍ଗଳବାର ଆପଣ ଯେକୌଣସି କାର୍ଯ୍ୟକ୍ରମ କରିବେ, ଏଇ ରବିବାର ମଙ୍ଗଳବାର ହିଁ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ, ତେବେ ଆପଣଙ୍କର ଶୁଭ ନିଶ୍ଚିତ ହେବ। ଶୁଭ ତିଥି ଯଦି କହିବା, ତୃତୀୟା, ନବମୀ, ଦଶମୀ, ଏଇ ତିଥିମାନଙ୍କରେ ଆପଣ ଶୁଭ କାର୍ଯ୍ୟ ଯଦି କରିବେ ଏ ବର୍ଷ, ତାହେଲେ ଭଲ ଫଳ ମିଳିବ। ଆଉ ଏ ବର୍ଷ ପାଇଁ ଯଦି ଆପଣ ଗୋଟେ ପ୍ରବାଳ ରତ୍ନକୁ ଯଦି ଆପଣ ହାତରେ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଏ ବର୍ଷର ସମସ୍ୟାରୁ ଆପଣ ବିଜୟ ହାସଲ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସାଫଲ୍ୟ ମିଳିବ। ଶୁଭ ରଙ୍ଗ ଯଦି ମୁଁ କହିବି, ପ୍ରାୟ ଏ ବର୍ଷ ନାଲି ରଙ୍ଗର ପୋଷାକ ଆପଣ ବିଶେଷ ଭାବରେ ପରିଧାନ କରିବେ ଯଦି ଆହୁରି ଭଲ ପ୍ରଭାବ ଆପଣଙ୍କର ରହିବ। ତେବେ ନାଲି ରଙ୍ଗର ପୋଷାକ, ରୁମାଲ ହେଉ, ସାର୍ଟ ହେଉ, ଟି ସାର୍ଟ ହେଉ, ବା ମୋର ଭାଇ ଭଉଣୀମାନଙ୍କ ପାଇଁ ଡ୍ରେସ୍, ପୋଷାକ, ଶାଢ଼ୀ, ମେଟେରିଆଲ କିଛି ବି ହେଉ, ନାଲି ରଙ୍ଗର ପ୍ରାୟ ସମୟରେ ଏ ବର୍ଷ ଧାରଣ କଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ରହିବ। ଏଇଠି ଗୋଟିଏ କଥା ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ଏଇ ସତର୍କ ଘଣ୍ଟିର କଥା ଜାନୁଆରୀ ମାସ ଠାରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ କେଉଁ ତାରିଖରେ କ'ଣ ଖରାପ ରହିବ, ଭଲ ରହିବ, ମୁଁ ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେଉଛି। ଆପଣ ନୋଟ୍ କରିକି ରଖନ୍ତୁ। ଜାନୁଆରୀ 10 ତାରିଖ, 11 ତାରିଖ, 12 ତାରିଖ, 13 ତାରିଖ, ଯାହାଫଳରେ କି ଆପଣଙ୍କ ପାଇଁ ମାନେ ସତର୍କ ରହିବା ଆବଶ୍ୟକ ଅଛି। ଏବଂ ଫେବୃଆରୀ ମାସ କଥା କହିବି ଯଦି, 6 ତାରିଖ, 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ ସତର୍କ ରହିବେ। ମାର୍ଚ୍ଚ ମାସରେ 5, 6, 7, 8, 9, ମାତ୍ର ଏଇ 5 ଦିନ ମାର୍ଚ୍ଚ ମାସରେ ସତର୍କ ରହିବେ। ଅପ୍ରେଲ ମାସ କଥା ଯଦି କହିବି, 1, 2, 3, 4, 5 ଏବଂ 29 ଆଉ 30, ଏଇ ତାରିଖ ଗୁଡ଼ିକରେ ଏଇ 5-6 ଦିନ ଆପଣ ସତର୍କ ଅପ୍ରେଲ ମାସରେ ରହିବେ। ମେ ମାସରେ 1, 2, 26, 27, 28, 29, 5 ଦିନ ସତର୍କ ରହିବେ। ଏବଂ ଜୁନ୍ ମାସ କଥା ଯଦି କହିବା, ତାହେଲେ 23, 24, 25, 26, ଏଇ 4 ଦିନ ଆପଣ ସତର୍କ ରହିବେ। ଏବଂ ଜୁନ୍ ପରେ ଆସିବ ଜୁଲାଇ ମାସ, ତାପରେ 20 ତାରିଖ, 21 ତାରିଖ, 22 ତାରିଖ, 23 ତାରିଖ, 24 ତାରିଖ, ଏଇ ଯେଉଁ 5 ଦିନ ଆପଣ ଜୁଲାଇ ମାସରେ ମଧ୍ୟ ସତର୍କ ରହିବେ। ଅଗଷ୍ଟ ମାସକୁ ଯେତେବେଳେ ଯିବେ, 16, 17, 18, 19, 20, ଏଇ 4 ଦିନ 5 ଦିନ ଆପଣଙ୍କୁ ସତର୍କ ରହିବାର ଅଛି। ଏବଂ ସେପ୍ଟେମ୍ବର ମାସରେ 12 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, ଏଠି 4 ଦିନ ସେପ୍ଟେମ୍ବର ମାସରେ ସତର୍କ ରହିବେ ଏବଂ 16 ତାରିଖ, 5 ଦିନ ରହିବେ। ଯଦି ଅକ୍ଟୋବର ମାସ କଥା କହିବା, ତାହେଲେ 10, 11, 12, 13, ଏଠି ଅକ୍ଟୋବର ମାସରେ 4 ଦିନ ରହିବେ। ଏବଂ ନଭେମ୍ବର ମାସରେ 6, 7, 8, 9, 10, ଏ 5 ଦିନ ନଭେମ୍ବର ମାସରେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଡିସେମ୍ବର ମାସରେ 4, 5, 6, 7 ପୁଣି 31, ଏଇ ଯାହାକି 5 ଦିନ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ। ଏହାକୁ ଯଦି ଆପଣ ସତର୍କ, ଏଇ ତାରିଖ ମାନଙ୍କର ଯଦି ଆପଣ ସତର୍କ ନ ରହିବେ, ତାହେଲେ କ'ଣ ହେବ ନା, ଏଇ ଦିବସ ଗୁଡ଼ିକରେ ଦୂରଯାତ୍ରା ବା ଶୁଭ କାମ କେବେ ବି କରିବେ ନାହିଁ। ଏହି ତାରିଖ ଗୁଡ଼ିକରେ ଘାତ ଚନ୍ଦ୍ର, ଅଷ୍ଟମ ଚନ୍ଦ୍ର ପଡ଼ୁଥିବାରୁ ମାନସିକ ଓ ଶାରୀରିକ ପୀଡ଼ା, ଆର୍ଥିକ କ୍ଷୟକ୍ଷତି, ଶୁଭ କାମରେ ବାଧାବିଘ୍ନ ସମସ୍ୟା ସୃଷ୍ଟି କରିପାରେ, ଅଘଟଣ ହୋଇପାରେ, କର୍ମଚିନ୍ତା, ପାରିବାରିକ ଚିନ୍ତା ଆଦି ଅତି ଅଶୁଭ ଫଳ ଭୋଗ କରିପାରନ୍ତି। ଏଣୁ ଏହି ତାରିଖରେ ବିଶେଷ ସତର୍କ ଅବଲମ୍ବନ କରିବା ଉଚିତ ଅଛି। ଏହାଛଡ଼ା ପ୍ରତି ମାସର ଶୁକ୍ରବାର, ପ୍ରତିପଦ, ଷଷ୍ଠୀ, ଏକାଦଶୀ, ଅମାବାସ୍ୟା, ମାସାନ୍ତ ଦିନ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଅଶୁଭ ରହିବ। ଏହି ଦିନମାନଙ୍କରେ ଇଷ୍ଟ ଦେବୀ ମା ମଙ୍ଗଳା, ଇଷ୍ଟ ଦେବତା ଶ୍ରୀ ନୃସିଂହଙ୍କୁ କିଛି ସମୟ ଧ୍ୟାନ କର୍ମରେ ରହିବେ, ପ୍ରବୃତ୍ତ ହେଲେ ଅଶୁଭ ଫଳରୁ କିଛି ପରିମାଣରେ ସୁରକ୍ଷା ପାଇବେ। ଯଦି ତାଇ ବି ମଧ୍ୟ ଆପଣ ନ କରିପାରିବେ, ମୋର ପ୍ରିୟ ବିଛା ରାଶି, ବିଶାଖା ନକ୍ଷତ୍ର ବିଛା ରାଶି, ଅନୁରାଧା ନକ୍ଷତ୍ର ବିଛା ରାଶି, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ଆପଣଙ୍କ ରାଶିକୁ ମଧ୍ୟ, ରାଶିର ଅଧିପତି ଗ୍ରହ ଯେହେତୁ ହେଉଛନ୍ତି ମଙ୍ଗଳ, ତେଣୁ ଏଇ ମଙ୍ଗଳକୁ ଆପଣ ମଧ୍ୟ ଯଦି ସନ୍ତୁଷ୍ଟ କରୁଛନ୍ତି, ଏ ବର୍ଷ ନାଲିର ପୋଷାକ ପରିଧାନ କରିବା ସଙ୍ଗେ ସଙ୍ଗେ ମଙ୍ଗଳ ଯଦି ଅସନ୍ତୁଷ୍ଟ ରହିବେ, ତାହେଲେ ମନେ ରଖନ୍ତୁ, ରକ୍ତ ପିତ୍ତ ତହିଁରୁ ଜାତ ସମସ୍ତ ରୋଗ ସୃଷ୍ଟି ହୋଇଥାଏ ତଥା ଯାଦୁ, ଭଗନ୍ଦର, ପ୍ରମେହ, ବ୍ରହଣ, ଅସ୍ଥି ଭାଙ୍ଗିବା, ମାନେ ହାଡ଼ଗୋଡ଼ କିଛି ଭାଙ୍ଗିଯିବା, ରକ୍ତସ୍ରାବ କୌଣସି କାରଣବଶତଃ କିମ୍ବା ଅଗ୍ନି ହେତୁକ ପୋଡ଼ିଯିବା, ଜଳିଯିବା କିମ୍ବା ଅର୍ଶ ରୋଗର କାରଣ। ତେବେ ଏହାର ପ୍ରତିକାର କରିବା ପାଇଁ ମୁଁ କହୁଛି, ସୁଗନ୍ଧି ଗଛର ମୂଳ ଯଦି ଧାରଣ କରିବେ, ତେବେ ମଧ୍ୟ ଉପକୃତ ନିଶ୍ଚିତ ଭାବରେ ହେବେ। ଏ ରୋଗ ଆସିବାର ବାଟ ମଧ୍ୟ ବନ୍ଦ ହୋଇଯିବ। ଯଦି ବି କେଉଁ ଭାଇ ଭଉଣୀମାନଙ୍କ ପାଖରେ ଏ ରୋଗ ଥାଏ, ତାହା ମଧ୍ୟ ମନେ ରଖନ୍ତୁ, ପ୍ରତିକାର ପ୍ରତିରୋଧକ ଭାବରେ ତାକୁ କଣ୍ଟ୍ରୋଲ କରିନେବ। ତେବେ ଯଦି ଏଇ ସୁଗନ୍ଧି ଗଛର ମୂଳ ଯଦି ଆପଣ ନ ପାଇବେ, ଆମ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି। ଆପଣ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଯୋଗାଯୋଗ କରିବେ ଆମଠାରୁ। ଯଦି ଆପଣ କୌଣସି କାରଣବଶତଃ ଏଇ ମଙ୍ଗଳଙ୍କ ପାଇଁ ଏକ ତିନିମୁଖୀ ରୁଦ୍ରାକ୍ଷର ଅର୍ଡର କରୁଛନ୍ତି, ତା ସାଙ୍ଗରେ ଏଇ ସୁଗନ୍ଧି ଗଛର ମୂଳରେ ଆପଣଙ୍କୁ ଗୋଟେ କବଚ ମଧ୍ୟ ଫ୍ରିରେ ପ୍ରଦାନ କରାଯାଉଛି। ତେବେ ଏଇ ତିନିମୁଖୀ ରୁଦ୍ରାକ୍ଷର କାହିଁକି ଧାରଣ କରିବେ ନା, ଏଇ ତିନିମୁଖୀ ରୁଦ୍ରାକ୍ଷରର ଅଧିପତି ଗ୍ରହ ହେଲେ ମଙ୍ଗଳ। ମଙ୍ଗଳ ଏ ତିନିମୁଖୀ ରୁଦ୍ରାକ୍ଷରକୁ ବହୁତ ଭଲ ପାଆନ୍ତି। ତ୍ରିମୁଖୀ ରୁଦ୍ରାକ୍ଷର ସାକ୍ଷାତ ଅଗ୍ନି ଭାବରେ ବିଚାରକୁ ନିଆଯାଇଛି। ସ୍ତ୍ରୀ ହତ୍ୟାକାରୀ ପାପୀ ତ୍ରିମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେ ପାପରୁ ମଧ୍ୟ ମୁକ୍ତି ହୋଇଯାଇଥାନ୍ତି। ମନେ ରଖନ୍ତୁ, ଯଦି ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଏ, ତେବେ ତାହା ମଧ୍ୟ ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ତିନିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ବି ମଧ୍ୟ ରହୁଛି। ତିନି ଗୋଟି ମାନେ ଗଣକୁ ସତ୍ୱ, ରଜ, ତମ, ଆକାଶ, ପାତାଳ, ପୃଥିବୀ ଭାବରେ ବିଚାର ମଧ୍ୟ କରାଯାଇଛି। ଏହି ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ବାତ, ପିତ୍ତ ଆଦି ରୋଗରୁ ଉପଶମ ମଧ୍ୟ ମିଳିଥାଏ। ଯେଉଁ ରୋଗ ଗୁଡ଼ିକ ହେବା କଥା, ତାହା ମଧ୍ୟ କଣ୍ଟ୍ରୋଲ ଭିତରେ ରଖିଥାଏ। ଏହାକୁ ଧାରଣ କଲେ ମନୁଷ୍ୟ ଠାରେ ଥିବା ଖରାପ ଗୁଣ ଗୁଡ଼ିକୁ ଏ ତ୍ରିମୁଖୀ ରୁଦ୍ରାକ୍ଷର ନଷ୍ଟ କରିଦେଇଥାଏ, ଭଲ ପଥ ଦେଖେଇଥାଏ। ଆଉ ପରସ୍ତ୍ରୀ ଗମନ କରୁଥିବା ପାପୀ ଯେବେ ଏ ରୁଦ୍ରାକ୍ଷରକୁ ଧାରଣ କରନ୍ତି, ତା ମଧ୍ୟ ପାପୀର ପାପ ମଧ୍ୟ ଧ୍ୱଂସ କରିଦେଇଥାଏ ଏଇ ତିନିମୁଖୀ ରୁଦ୍ରାକ୍ଷର। ତେଣୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯଦି ରୁଦ୍ରାକ୍ଷର ଆପଣ ଆମ ପାଖରୁ ଅର୍ଡର କରୁଛନ୍ତି ତିନିମୁଖୀ ରୁଦ୍ରାକ୍ଷର, ତେବେ ଆପଣଙ୍କୁ ମନେ ରଖନ୍ତୁ ଯେ କି ସୁଗନ୍ଧି ଗଛର ଯେଉଁ ମୂଳର କବଚ ଆପଣଙ୍କୁ ମଧ୍ୟ ଫ୍ରିରେ ମିଳିଯିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆମର 2025 ମସିହାର ରାଶିଫଳର ସଂକ୍ଷେପରେ ବାର୍ତ୍ତା। ଆପଣମାନେ ଏଇ ଉପାୟ କରନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଆଉ ଯଦି ମୁଁ ପରିଶେଷରେ କହିବି, ମୋର ପ୍ରିୟ ଯାହାକି ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ଯଦି ଏ ବର୍ଷର ଆୟ ବ୍ୟୟ ସ୍ଥିତିକୁ ନଜର କରିବା, ତେବେ ଆୟ ବ୍ୟୟ କଥା କହିଲେ ମନେ ରଖନ୍ତୁ, ଏ ବର୍ଷ କିନ୍ତୁ ଭଲ ରୋଜଗାରର ବାଟ ବି ମଧ୍ୟ ଅଛି। 11 ଟଙ୍କା ରୋଜଗାର କଲାବେଳେ 5 ଟଙ୍କା ଖର୍ଚ୍ଚ କରିବେ ଏବଂ ଯଦି ପୁଣି ଦେଖିବା ଯେ 14 ଟଙ୍କା ରୋଜଗାର କଲାବେଳେ 4 ଟଙ୍କା ମାତ୍ର ଖର୍ଚ୍ଚ କରିବେ। କିନ୍ତୁ ଆୟ ସ୍ଥିତି ଭଲ ରହିଲେ ମଧ୍ୟ ଗ୍ରହ ସ୍ଥିତି ଯେତେବେଳେ ଖରାପ ରହୁଛି, ତେଣୁ ସମସ୍ୟା ଅଲଗା ଅଲଗା ବାଟ ଦେଇକି ଆପଣଙ୍କ ଦେହରେ ପ୍ରଭାବିତ ହେଇପାରେ। ସେଥିପାଇଁ ଆପଣ ରୁଦ୍ରାକ୍ଷର ଧାରଣ କରନ୍ତୁ, ସୁଗନ୍ଧି ଗଛର ମୂଳ ଧାରଣ କରନ୍ତୁ, ଶିବ ଏବଂ ଶନିଦେବଙ୍କର ଗୁଣକୀର୍ତ୍ତି କରନ୍ତୁ ବା ପ୍ରଣାମ କରନ୍ତୁ, ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ, ଶିବଙ୍କୁ ଦର୍ଶନ କରନ୍ତୁ। ଏସବୁ କଲେ ବର୍ଷ ଆପଣ ନିଶ୍ଚିତ ଭାବରେ ଉପକୃତ ହେବେ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଏବଂ ଆପଣ ଯଦି ଜାତକ ଗୋଷ୍ଠୀ ଆପଣ ଆମ ପାଖରେ ଦେଖାଇବାକୁ ଚାହୁଁଛନ୍ତି, ଆମର ନମ୍ବର ସ୍କ୍ରିନ୍ ଉପରେ ଦିଆଯାଇଛି। ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ସିଧା ଆମ ସହିତ ଯୋଗାଯୋଗ କରିପାରିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।